ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଚିଙ୍କୁ ସାମଲ, ସରି, ମୁଁ ହେଉଛି ମାମା ରାଉତ। ତ ଆପଣମାନଙ୍କୁ ଚିଙ୍କୁ ଭାଇଙ୍କର, ମାନେ ଚିକୁ ବାବା, ମାନେ ବିରାଜ ବାବାଙ୍କର, ମାନେ ମୋ ବାପାଙ୍କର
ଚିକୁ ଭାଇ ତିନିଥର କହିଲାଣି।
ଚ୍ୟାନେଲକୁ ସ୍ୱାଗତ।
କଣ କହୁଛି ପାଗଳ?
ଭଲ ଥିଲା, ଚଳନୀୟ ଟାଇପ।
ଚଳନି।
ହଁ ନା?
ନିଜେ କହିଦଉଛି କଣ ଚଳ।
ହଁ, ବହୁତ ହି ଭଲ ଥିଲା। ବାସ୍ ମେକଅପ୍ ବହୁତ ଇଏ ହେଇଛି ନା?
କହିଦଉନୁ ଯେ ଯେ ଆମର ଅର୍ଚ୍ଚନା ହଉଛି ଟୋଟାଲ ସମ୍ପୂର୍ଣ୍ଣ ଖନିଟା, ତା କଥା
କଣ adjust ହେଇଯିବ କ୍ୟାମେରାରେ? ସେ ଜାଣିଛନ୍ତି ମୁଁ ଖନି ବୋଲି, ଆଉ କଣଟା ଏକ୍ସଟ୍ରା ଜାଣିବେ ସେମାନେ?
ଏଟା
ଏକ୍ସଟ୍ରା କହିଲି ମୁଁ, ଏକ୍ସଟ୍ରା।
ଏକ୍ସ।
ହଁ, ମତେ ସମସ୍ତେ ବହୁତ ଭଲ ପାଆନ୍ତି, କାହିଁକି ନା ମୁଁ ଭଲ ପିଲା।
ଭଲ ଖନିଟା ବୋଲି।
ଛଟିକି ରାଧା।
ମାନେ ସମସ୍ତେ ଏଠି କ୍ଲିୟର କଥା କୁହନ୍ତି, ମୁଁ ଯେହେତୁ ଖନେ ଖନେ କୁହେ, ସେଥିପାଇଁ ମତେ ସବୁ ଭଲ ପାଆନ୍ତି।
ହଁ, ନାଇଁ, ମୁଁ ଖନେ ଖନେ କୁହେନି, ମୋର ପାଟି ଖନି।
ହଁ, ଏଇ କୁହେ, ଏଇ କୁହେ।
ମୋର ସ ଲାଗେ।
ଗ୍ରୋଥଟା ଟିକେ ନେଇଗଲ।
ମୋର ସ ଲାଗେ, ଆଉ କେତେବେଳେ ଯେତେବେଳେ ଲାଗେ।
ତୋ ସାଙ୍ଗରେ ଆମେ ବାହାଘର କରିଦବା।
ଆଉ ଷ୍ଟାର ଷ୍ଟ ଲାଗେ।
ସାଙ୍ଗରେ ମ୍ୟାଚିଂ କରିବ ତାର ଗୌରୀ।
ନା, ମୋର ଏମିତି ଲାଗେନି। ଗଗ ଗଗ।
ତ୍ରିଲୋଚନୀ।
ନାଇଁ, ଆସିନି ଆସିନି।
କବାଟ ଖୋଲ।
ମୁଁ ଏଇ ବାର ନାଇଁ, ମୁଁ ସ ସ ଏମିତି ଲାଗିଯାଏ।
କହିଲେ କି ଆଉ ଖନେଇକି?
ଖନେ କେମିତି କହିବା? ଖନି ମାନେ କଣ ଖନି?
ସ୍ମୃତି, ତମେ ଟିକେ ଆସ, ଡାକିଲୁ।
ସ୍ମୃତି, ତମେ ଟିକେ ଆସ ତ।
ଆସ ତ, ଆସ ତ।
ଆସୁ ତ।
ମୁଁ ଯାଇନଥିଲି ତମ ଗାଁ ନଈକୂଳକୁ। ଏଟା ମୁଁ କହିପାରିବି ମତେ ନଈ ବାର ପାଳ, ସରି ସରି ସରି, କହ ଆଳୁ ସାର ବାର।
ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ।
ଆରୁ ଆରୁ ବାର ପାଳ ସାରୁ ବାର।
ଜାଗାରେ ତୋର ଉଲ୍ଟା ହେଇଯିବ।
ଡାଇରେକ୍ଟର ଦୀପକ କୁମାର ବୁଝଉଛନ୍ତି ଆର୍ଟିଷ୍ଟ ମାନଙ୍କୁ କଣ କେମିତି ସର୍ଟଟା ଯିବ। ୟଙ୍ଗ ଡିରେକ୍ଟର, ପତଳା ଡିରେକ୍ଟର ଭାରି ଟିକେ ଚମକୁଛନ୍ତି।
ଏବେ ହେଇଗଲା, ବଢ଼ିଆ ହେଲା। ବଟନ ଆଣିକି ଏଇଠି ଲଗେଇବ, କରେଣ୍ଟ ଲାଗିଲା। ଓହୋ, ତମେ ଆମକୁ କହିବ ବଢ଼ିଆ ବୁଲୁଛି ବୋଲି, ତମେ ଟିକେ ଏମିତି ପଳେଇ ଆସିବ ହେଲା। ହଁ, ଓହ, ଏମିତି ନେବ ପବନ ହେଲା।
କରେଣ୍ଟ ଲାଗିବ ଅଜାର ମୁଣ୍ଡରେ।
କହିଛୁ।
ମୁଣ୍ଡରେ।
ବୋଉ କହିବୁ।
ତ ଇଚ୍ଛା ନଥିଲା ତ ଚେୟାରରେ ଉଠିବାର। ତୁ ସେମିତି ଗୋଟେ ଥାନ୍ତା, ସେ ଭାଇ ପସନ୍ଦ ହବ ନା ଖରାପ ହବ, ଠିଆ ହେଇଥାନ୍ତା।
ଠିଆ ହେଲେ ଶୁଣ, ଆମର ବିବେକ ଥାଏ, ଆମେ ରେସପେକ୍ଟ କରୁ, ତମ ଭଳିଆ ନୁହଁ ଅଭଦ୍ର ଲୋକ।
ଆପେ ଆପେ ବଇଥାନ୍ତା।
ହଁ।
ଯାହାର ଚେୟାର ଦେବାର ଇଚ୍ଛା ତୁ ସେଠି ପାଖକୁ ନେଇ ଦେବ, ଭାଇ ବସନ୍ତୁ ସାଙ୍ଗେ ସାଙ୍ଗେ। ଭାଇ ବସ।
ପାଖକୁ ନେଇ ବସେଇ ଦେବି ବି କୁହ, ବସେଇ ଦେବି ବି କୁହ।
ତୁ ଗୋଟେ ପିଲା, ତୋ ସ୍ୱାମୀର ଦେହ ଖରାପ, ତୁ ତ କାହିଁ କିଛି ନାହିଁ, ତୁ ଏଠି ବିନ୍ଦାସରେ ବସୁ।
ନାଇଁ, ବହୁତ ଯତ୍ନ ନେଇଛି ସେବା
ବହୁତ କରୁଛି, ପାଣି ପଟି ପକେଇଛି, ଜଣ୍ଡୁ ବମ୍ ଲଗେଇ ଦେଇଛି।
ସିଏ ଆମ ସୋନୁ ବୋଲି ଯେଉଁ କଷ୍ଟ୍ୟୁମ୍ ପିଲାଟି ଅଛି, ସିଏ ବହୁତ ମୋଡ଼ା ଘଷା କରିଛି।
ବହୁତ ପିଲା ଲାଗିଛି।
ଆମ ଟିମ୍ ଗୋଟେ ସମସ୍ତେ ଫ୍ରେଣ୍ଡଲି ନେଚର, ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତି। ବହୁତ ଖୁସି ଲାଗୁଛି, କିନ୍ତୁ ଦୁଃଖ ଏଥିପାଇଁ ଯେ ଯେତେବେଳେ ଏଇଟା ସରିଯିବ, ତାପରେ ଆମେ ଆଉ କୋଉଠି ନୂଆ ଯିବୁ, ନୂଆ ଟିମ୍ ହେବ, ସେଠି କେମିତି ଲୋକ ଥିବେ, ସେମାନେ କ୍ରିଉ ମେମ୍ବର୍ସ କେମିତି ଥିବେ, ସେଥିପାଇଁ ଟିକେ ନର୍ଭସ୍।
ଅର୍ଚ୍ଚନା ଭଳିଆ ସ୍ତ୍ରୀ ମିଳିବ କି ନାହିଁ ସେଟା ବି ଡାଉଟ୍।
ଅର୍ଚ୍ଚନା ଭଳିଆ ସ୍ତ୍ରୀ କୋଉଠି ବି ମିଳିବେ ବୋଧେ, ମିଳିପାରନ୍ତି, ବଟ୍ ଅର୍ଚ୍ଚନା ମିଳିବନି। ମିଳିପାରନ୍ତି ତାକୁ ବହୁତ ଜାଗାରେ, ବଟ୍ ମୁଁ ମିଳିବିନି।
ଅର୍ଚ୍ଚନା ମିଳିବ କିନ୍ତୁ ହଁ, ମାମା ମିଳିବ।
ମୁଁ ମିଳିବିନି କହିଲି ପା। ହଁ, ସେଇ ତ କହୁଛି, ମାମା ମିଳିବନି, ଅର୍ଚ୍ଚନା ତାକୁ ବହୁତ ମିଳିବ।
ତାହେଲେ ତମ ପାଖରେ କଣ ଖାସିୟତ ଅଛି ଯେ କି ଯୋଉଟା କି
ପ୍ରଥମ କଥା ହଉଛି ମୁଁ ନ ଖାଇକି ବି ଆରାମସେ ବଢି ଯାଇପାରେ। ଏଣ୍ଡ ତାପରେ
ମୁଁ ଦଉଛି ପଛେ 50 ଦଉଛି ତତେ, ଏ ମତେ ଦେଇଦେଲୁ।
ତାପରେ ଯୋଉଟା କହିବାକୁ ଯାଉଛି
ମୁଁ 5 ଲକ୍ଷ ଦେବି, ଦବୁ?
ଦେଖିଲେ ମୁଁ ତ ଟୋଟାଲ 50 5 ଟଙ୍କା 5।
ବାସ୍, କଥା ହଉଛି ସେଇଟା।
10 ଲକ୍ଷ ଦେଲେ।
ମୁଁ ବହୁତ ଜଲ୍ଦି ଭୁଲିଯାଏ ସବୁ କଥା ଗୁଡାକ, ଯେମିତି ଏବେ ଭୁଲିଗଲି କଣ କହିବାକୁ ଯାଉଥିଲି, ମୁଁ ଭୁଲିଯାଏ କଥା ଗୁଡାକ, ଯୋଉଟା ସେ ପାଇବନି।
ବର୍ତ୍ତମାନ ମାମୁର ଗାଡ଼ିଟା 5000 ଟଙ୍କା ନିଲାମ।
ଖରାରେ ସୁଟିଂ ଚାଲିଛି, ଏଟା ମାମୁଙ୍କ ପାଇଁ ପର୍ସନାଲି ପଙ୍କଟା ଆସିଛି।
ମାମୁଙ୍କ ବାହାନାରେ ଆମେ ସମସ୍ତେ ବି ଟିକେ ଟିକେ ପବନ ଖାଉଛୁ, କିନ୍ତୁ ଥଣ୍ଡା ହେଇପାରୁନି।
ବ୍ରେକ୍ ହେଇସାରିଲାଣି, ତୁ ଯୋଉଟା ଠିଆ ହେଇଛୁ ସେମିତି।
ଅନଉଛି କି କ୍ଲୋଜ ଯିବ ନା ନାହିଁ।
ଆଉ ନାଇଁ, ବ୍ରେକ୍ ବ୍ରେକ୍, ଖାଇବା ଟାଇମ ହେଇଗଲାଣି।
ଚାଲ ମାମୁ, ଖାଇବା ଚାଲ।
ତାପରେ ଖାଇସାରିଲା ପରେ ଆମେ ବର୍ତ୍ତମାନ
ଆମ୍ବ ଚକଟା ଖାଇବା।
କରିବା। ଆଉଟଡୋର ସୁଟିଂ ଚାଲିଛି, ବହୁତ ଖରା ହଉଛି।
ଆପଣମାନେ ଦେଖିଥିବେ ପୁଅମାନେ ଲୁଙ୍ଗି ପିନ୍ଧନ୍ତି। ଏଠି ଦେଖନ୍ତୁ ଅର୍ଚ୍ଚନା ଆମର ଲୁଙ୍ଗି ପିନ୍ଧା ଷ୍ଟାଇଲରେ ସେ
ଗରମ ଲାଗୁଛି, ଟେକି ଚାଲିବାକୁ ପଡୁଛି, କଣ କରିବି ଆଉ ଗରମରେ? ତମେ ତ ପ୍ୟାଣ୍ଟ
ଆକ୍ଚୁଆଲି ତାଙ୍କ ସ୍ୱାମୀଙ୍କ ଦେହ ବହୁତ ଖରାପ, ସେଥିପାଇଁ ସେ ତାଙ୍କୁ ଜଗି ଜଗିଆ ଯାଉଛନ୍ତି ତାଙ୍କ ପାଖାପାଖି।
ସିକ୍ୟୁରିଟି ଗାର୍ଡ, ବଡି ଗାର୍ଡ, ଏଇଟା ସିକ୍ୟୁରିଟି ଗାର୍ଡ, ମୁଁ ହଉଛି ବଡି ଗାର୍ଡ।
ସିକ୍ୟୁରିଟି ଗାର୍ଡ କଣ ମଣିଷ ପାଇଁ ରୁହନ୍ତି?
ଆଜି କଣ ଭାଇ ଗୋଟେ ନୂଆ ଷ୍ଟାଇଲ କରି ପିନ୍ଧିଛି ଆଉ କଣ?
ହଁ। ଏଇ ଦେଖନ୍ତୁ, ଆମର ହିତେଶା ଲୁଙ୍ଗି ପିନ୍ଧି ଯାଉଛି ଟେକିକି।
ତା ପଛରେ ପାଖରେ ଆମର ଆର୍ଟ ଡିରେକ୍ଟର।
ଆର୍ଟ ଡିରେକ୍ଟର ପ୍ରସନ୍ନ କୁମାର ଲୋ ବାବା, କି ଷ୍ଟାଇଲରେ ଚାହାଣୀ!
ଲୁଙ୍ଗି କେମିତି, ତେଲୁଗୁ ବାଲା କେମିତି ଲୁଙ୍ଗି ପିନ୍ଧନ୍ତି?
ହଁ। ଦେଖନ୍ତୁ ଦେଖନ୍ତୁ, ଆମ ହିରୋଇନର ଚମତ୍କାରୀ ଶାଢ଼ୀ ପିନ୍ଧା ଷ୍ଟାଇଲ। ତାକୁ ବର୍ତ୍ତମାନ ଲାଜ ହେଲା, ସେ ସେଲା ବୁଲେଇଦେଲା।
କଣ କରିବା ଆଉ, ବାଟ ନାହିଁ।
ଖାଲି ଅରୁଆ ଭାତ ଦେଇକି ଦିଅ, ମୁଁ ମୋର ପାଣି, ମୋ ପାଣି।
ବର୍ତ୍ତମାନ ଆଜି ଖାଇବେ ଆମର ହିତେଶ ହାପି ପଖାଳ ଭାତ ଆଉ ତା ସାଙ୍ଗକୁ
ଜଣା ନାହିଁ କଣ ହେଇଥିବ।
ଆଚ୍ଛା, ଅନାମିଆ ସବଜି।
ଏବେ ଆସିଲି ନା, ଏ ଅପା ଦେଖ, କିଚେନ ତାଙ୍କ କାମରେ ଲାଗିଛି।
ବିଦୁ ଅପା କଣ କରୁଛନ୍ତି ବର୍ତ୍ତମାନ? ବିଦୁ ଅପା ତାଙ୍କ କାର୍ଯ୍ୟରେ ଲାଗି ଯାଇଛନ୍ତି।
ମୋ ପାଣି ଟିକେ ମିଶେଇକି ଦେବେ।
ସେଟ୍ ଗୋଟେ ହିଟ୍ ଆଇଟମ୍ ଚାଲିଛି ଖରାଦିନ ପାଇଁ ସ୍ପେଶାଲି।
ଆମ୍ବୁଲ ପାଣି।
ଆମ୍ବୁଲ ଆଳୁ ପାଣି।
ଆରେ ବା, ଏଇଟା ହଉଛି ସବୁଦିନର ଫେମସ୍।
ଏଠି ଟିକେ ତେଲ ପକେଇ ଦିଅ, ସୋରିଷ ତେଲ।
ଆଉ ଖାଇବା ପାଇଁ କେତେ ସମୟ ଲାଗିବ ଅପା?
ଦହି ତୁ ପଖାଳ?
ହଁ, ମୋର ପଖାଳ।
ଆଉ ଭକ୍ତି, ତୁ ପଖାଳ?
କଣ ଆଇଟମ୍ କଣ?
ପଖାଳ, ପଖାଳ।
କୋବି, ଶାଗ।
କୋବି, ଆଳୁ, ଶାଗ, ଆଳୁ ଭେଣ୍ଡି ଭଜା, ଡାଲି, ଭାତ, ଏପଟେ ଭାତ।
ଆଉ ଦିଟା।
କଣ ଖାଇବ?
ପଖାଳ।
ପଖାଳ, ପଖାଳ।
ପଖାଳ ଖାଇଲେ ମୁଣ୍ଡ ହବା ଦୁର୍ବଳ।
ମୋର ପଖାଳ।
ଦହି ମୋର ନେଇ ଆସ।
ପଖାଳ।
ଖାଇବନି ଯଦି ପଖାଳ, ତାହେଲେ ମନ ହବା ଦୁର୍ବଳ।
ଆଁ?
ସରି, ଦେହ ହବା ଦୁର୍ବଳ। ମୁଣ୍ଡ ହବା ଦୁର୍ବଳ। ଆଖି ହବା ଦୁର୍ବଳ। ଶରୀର ହବା ଦୁର୍ବଳ।
ଆଉ ଦିଟା ବି ଦିଅ ବାଢ଼।
ଆଉ ମନ ହବ ସବୁ ତ ଦୁର୍ବଳ, ଆଉ ସବଳ କୋଉଟା ହବ?
ଦୁର୍ବଳ। ପଖାଳ ଖାଇଲେ ସବୁ ହବ ସର୍ବ ସବଳ। ଏଇଠି ଥୁଆ ହେଇଛି ଦେଖନ୍ତୁ, ଭିଟାମିନ୍ ଡି, ସି, କେ। ଏଇଟା ହେଲା ଦେଖନ୍ତୁ କୋବି। ଏଇଟା ଆପଣ ଯଦି ଖାଉଛନ୍ତି, ଏଇଟା ପ୍ରଥମେ ସେଇଠୁ ଆସିଲେ କେମିତି ଖାଇବେ?
କୋବି ଆଳୁ ଖାଇଛ?
ହଁ, ଦେଖନ୍ତୁ, ପ୍ରଥମେ କୋବିଟା ଧର ଥୁଆ ହେଇଛି, କୋବିଟା ଆପଣ କେମିତି ଖାଇବେ? ଥୁଆ ହେଇଛି ଧର, ଆପଣ ମନ ହେଲା ବ୍ୟାକୁଳ, ଧଇଲେ କୋବିଟା, ଧଇଲେ, ଆଣିବେ, ପାଟି ଗଲେ ଖାଇଦେବେ।
କେମିତି ଲାଗୁଛି କୋବିଟା? କେମିତି ଲାଗୁଛି?
ୱାଓ, କମାଲ କରିଦେଲ।
ଭଲ ଲାଗୁଛି। ଚାଲ ଭକ୍ତ, ଏବେ ଖାଇବା। ଆଉ ଡେରି କରିବା ନା, ଚାଲ ଆମେ ଖାଇବା।
ଆଉ ଦିଅ ଚିକୁ ପାଇଁ, ଭକ୍ତି ପାଇଁ ବି ବାଢ଼ି ଦିଅ।
ଖାଇବା ଭଲ ନାହିଁ।